ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଶ୍ରୀମନ୍ଦିର ଭିତରେ ସେବକ-କମାଣ୍ଡର ପିଟାପିଟି। ଚାଲିଥିଲା ବନକଲାଗି ନୀତି, ହଠାତ୍ ପଶିଗଲେ କମାଣ୍ଡର। ଭିତରେ କମାଣ୍ଡରକୁ ଦେଖି ସେବକ-କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା। ଶ୍ରୀମନ୍ଦିର ଭିତରେ ଉତ୍ତେଜନା, ଛାନିଆରେ ଭକ୍ତ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଭିତରେ ଏ କି ଅଘଟଣ? କାହିଁକି ଘଟିଗଲା ଏଭଳି କିଛି? ଚାଲିଥିଲା ବନକଲାଗି ନୀତି। ଗୋଟିଏ ପଟେ ତିନି ରଥରେ ଆଜ୍ଞାମାଳ ହେଉଥିବା ବେଳେ ଆଉ ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କର ଚାଲିଥିଲା ବନକଲାଗି ନୀତି। ବେଶ୍ ସୁରୁଖୁରୁରେ ସେବକ କରୁଥିଲେ, ହେଲେ ହଠାତ୍ ଏହି ସମୟରେ ପଶି ଯାଇଥିଲେ କମାଣ୍ଡର। କିଛି ପଚାରିବା ବୁଝିବା ତ ଦୂରର କଥା, କଥା କଟାକଟି ଆଉ ଏହାପରେ ଠେଲାପେଲା ହେଲେ। ଶ୍ରୀମନ୍ଦିର ଭିତରେ ସେବକ-କମାଣ୍ଡର ମଧ୍ୟରେ ପିଟାପିଟି। ବନକଲାଗି ନୀତି ବେଳେ ହଠାତ୍ ପଶି ଯାଇଥିଲେ କମାଣ୍ଡର। ଭିତରେ କମାଣ୍ଡରକୁ ଦେଖି ସେବକ-କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା। ଶ୍ରୀମନ୍ଦିର ଭିତରେ ଏଭଳି ଉତ୍ତେଜନାକୁ ଦେଖି ଭକ୍ତମାନେ ଛାନିଆ। ଚାତକ ପରି ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଶ୍ରୀମନ୍ଦିର ବେଶ୍ ଉତ୍ସବ ମୁଖର ହୋଇଉଠିଛି। ଆଉ ସବୁଠି ସମସ୍ତଙ୍କ ପାଟିରେ ଗୋଟିଏ ଉଚ୍ଚାରଣ, ଜୟ ଜଗନ୍ନାଥ। ହେଲେ ଏହାରି ଭିତରେ ଶ୍ରୀମନ୍ଦିରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ସେବକ-କମାଣ୍ଡର ହୋଇଛନ୍ତି ପିଟାପିଟି। ଆଉ କିଛି ସମୟ ପାଇଁ ଶ୍ରୀମନ୍ଦିର ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେବକ କମାଣ୍ଡରଙ୍କ ମଧ୍ୟରେ କନ୍ଦଳ। ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ପୁରୀ ଶ୍ରୀମନ୍ଦିରରେ ସେବକ କମାଣ୍ଡରଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଦତ୍ତ ମହାପାତ୍ର ସେବକ ଓ କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା ପର୍ଯ୍ୟନ୍ତ ପରିସ୍ଥିତି ପହଞ୍ଚିବାରୁ କିଛି ସମୟ ପାଇଁ ଶ୍ରୀମନ୍ଦିର ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ରଶ୍ମିରଞ୍ଜନ ଦତ୍ତ ମହାପାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନକଲାଗି ନୀତି ବେଳେ ପ୍ରଶାସକ ପଶିବାରୁ ଆକ୍ରମଣ କଲେ ସେବକ। ତେଣୁ ଦତ୍ତ ମହାପାତ୍ର ସେବକ କମାଣ୍ଡରଙ୍କୁ କିଛି ନ ଶୁଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ନେଇ ସୁରୁଖୁରୁରେ ଚାଲିଥିଲା ନୀତିକାନ୍ତି। ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ କନ୍ଦଳ ଉଗ୍ର ରୂପ ନେଇଛି। ତେବେ ଦତ୍ତ ମହାପାତ୍ର ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। Bureau report, Odisha Bhaskar.